ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ନିକଟରେ ଦଳୀୟ ପ୍ରଚାର କରୁଥିବା ସମୟରେ ବିଜେପି ନେତାଙ୍କୁ ଆକ୍ରମଣ ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଆଜି ଅପରାହ୍ନରେ ସିଦ୍ଧେଶ୍ୱର ଗ୍ରାମରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଜନସମ୍ପର୍କ ପଦଯାତ୍ରା କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପଦଯାତ୍ରାକୁ ତୀବ୍ର ବିରୋଧ କରିଥିଲେ। ଏଥିସହିତ ସଂଗ୍ରାମଙ୍କ ଗାଡ଼ିକୁ ବାଡ଼େଇକି ଭାଙ୍ଗି ଦେଇଥିବା ସହିତ ଗାଡ଼ିରେ ଥିବା 50,000 ଟଙ୍କା ଲୁଟି ନେଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଂଗ୍ରାମ ପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ। ଘଟଣାଟା ହେଉଛି, ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆମର ବିଜେପି ତରଫରୁ ଜନସମ୍ପର୍କ ଯାତ୍ରା ହେଉଛି। ସେ ଜନସମ୍ପର୍କ ଯାତ୍ରା ଉପଲକ୍ଷେ ଆମେ ଆଜି ତଳିଆ ପଞ୍ଚାୟତର ସିଦ୍ଧେଶ୍ୱର ଗ୍ରାମକୁ ଜନ ଲୋକମାନଙ୍କ ସହିତ ଭେଟ କରିବା ପାଇଁ, ମୋଦିଜୀଙ୍କ ଜନକଲ୍ୟାଣ ବିଷୟରେ ଜଣାଇବା ପାଇଁ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ମୋ ଗାଡ଼ି ସିଦ୍ଧେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଥିଲା। ସେଇଠୁ ଆମେ ପୂଜା ଅର୍ଚ୍ଚନା କରି ବାହାରିଥିଲୁ। ଆମକୁ 6ଟା 15 ଖଣ୍ଡ ବେଳେ ମୋ ଡ୍ରାଇଭରର ଫୋନ୍ ଆଇଲା, ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଧମକା ଚମକା କରି ମାଉଜର ଦେଖେଇ ଗାଡ଼ିରୁ 50,000 ଟଙ୍କା ଲୁଟ୍ କରିଛନ୍ତି ଏବଂ ଗାଡ଼ି ଆଗ କାଚକୁ ଭାଙ୍ଗିଛନ୍ତି ଆଉ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମାନେ ଖରାପ ଭାଷାରେ ଗାଳିଗୁଲଜ କରିକି ମୋତେ ଆଉ ମୋଦିଜୀଙ୍କି ଗାଳିଗୁଲଜ କରି ଯାଇଛନ୍ତି। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲକୁ ବି ଗାଳିଗୁଲଜ କରିଛନ୍ତି।
ଏଇଟା ନିହାତି ଘୃଣ୍ୟ କଥା ଗୋଟେ। ଏଭଳି ରାଜନୀତିରେ ଏଭଳି କରିବା ଠିକ୍ ନୁହଁ। ଏବଂ ମୋଦିଙ୍କର ଯେଉଁ 9 ବର୍ଷର ଡେଭଲପମେଣ୍ଟ, ତାରି ଉପରେ ଏଇ ଯେଉଁମାନେ କରିଛନ୍ତି ତାଙ୍କୁ ସହ୍ୟ କରିପାରୁନାହାନ୍ତି। କାଳେ ମୋଦିଙ୍କର ପ୍ରଭାବ ଏଠି ପଡ଼ିଯିବ, ସେ ପ୍ରଭାବକୁ ଲୁଚେଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି।